ତ ହାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ଆସିଛି। ତ ଚାଲନ୍ତୁ ଏବେ ଆମେ କାହାଣୀଟି ଷ୍ଟାର୍ଟ କରିବା। ତ ପରିବାର କହିଲେ ବାପା ଆଉ ମା ଆଉ ମୁଁ। ତ ଗାଁରେ ସେତେବେଳେ ଲାଇନ୍ ବି ଜମାରୁ ନଥାଏ। ଗାଁରେ ସମସ୍ତେ ଡିବିରି ଲଗାଇ ରାତି କାଟୁଥାନ୍ତି। ତ ରାତି ହେଲା ମାନେ ଗାଁ ଦାଣ୍ଡ ରାସ୍ତାଘାଟ ଚାରିଆଡ଼େ ଅନ୍ଧାର। ରାତ୍ରି ସମୟରେ ଯଦି କିଛି କାମ ଥାଏ, ତେବେ ଗାଁ ଲୋକ ଘରୁ ବାହାରିକି ଯାଇଥାନ୍ତି। ତ ସେଦିନ ମୁଁ ସନ୍ଧ୍ୟାବେଳେ ଡିବିରି ଆଲୁଅରେ ଘରେ ବସି ପାଠ ପଢ଼ୁଥାଏ। ତ ବାପା ଆସି ମୋତେ କହିଲେ, ଆରେ ପିଙ୍କୁ, ତୁ ମୋତେ ଟିକେ ରାତି 8ଟା ବେଳକୁ ଷ୍ଟେସନ ପାଖକୁ ଛାଡ଼ିବାକୁ ଯିବୁ? ତ ମୋ ବାପାଙ୍କ କଥା ଶୁଣି ମନେ ମନେ ବହୁତ ଖୁସି ହେଇଗଲି ଏବଂ ପାଠ ପଢ଼ା ବି ମଧ୍ୟ ହାଲକା ହେଇଗଲା। ତ ମୁଁ ମନେ ମନେ ଭାବିଲି, ଯାହା ହଉ ବାପାଙ୍କ ସହିତ ଯିବି, ବହୁତ ଦିନ ଟ୍ରେନ୍ ବି ଦେଖିନଥିଲି, ଷ୍ଟେସନ ଯାଇ ଟ୍ରେନ୍ ବି ଦେଖିଦେବି। ତ ମୁଁ ସଙ୍ଗେ ସଙ୍ଗେ ପାଠପଢ଼ା ବନ୍ଦ କରି ଅଳ୍ପ କିଛି ଖାଇଦେଇ ବାପାଙ୍କୁ ଷ୍ଟେସନ ଛାଡ଼ିବା ପାଇଁ ବାହାରିଗଲି। ତ ବାପା ସାଇକେଲ ଚଲାଉଥାନ୍ତି, ମୁଁ ତାଙ୍କ ପଛରେ ବସିଥାଏ ଏବଂ ମନେ ମନେ ବହୁତ ଖୁସି ହେଉଥାଏ। ବାପା 2-3 ଦିନ ପାଇଁ କିଛି କାମ ଥିବାରୁ ସହରକୁ ଯାଉଛନ୍ତି, ତେଣୁ ପାଠପଢ଼ା ପୁରା ବନ୍ଦ, ବହୁତ ମୌଜ ମସ୍ତି କରିବି ବାପା ଆସିଲା ପର୍ଯ୍ୟନ୍ତ। ଆଉ ମା ତ କିଛି କହିବନି। ତ ମୁଁ ଏଇ କଥା ମନେ ମନେ ଭାବି ବହୁତ ଖୁସି ହେଉଥାଏ। ତ କିଛି ସମୟ ପରେ ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଆମେ ସାଇକେଲଟି ଗୋଟେ ଜାଗାରେ ରଖି ବାପା ଆଉ ମୁଁ ଷ୍ଟେସନ ଭିତରକୁ ଯିବାକୁ ଲାଗିଲୁ। ତ ମୁଁ ଷ୍ଟେସନ ଭିତରକୁ ଯାଇ ବାପାଙ୍କ ପାଖରେ କିଛି ସମୟ ବସିଗଲି ଏବଂ ବସି ମନେ ମନେ ଭାବୁଥାଏ, ଏ ଟ୍ରେନ୍ଟା କେତେବେଳେ ଆସିବ ଯେ ମୁଁ ତାକୁ ଟିକେ ଦେଖିକି ଘରକୁ ପଳେଇବି। ତ କିଛି ସମୟ ବସିଲା ପରେ ତ ବାପା ମୋତେ କହିଲେ, ଏବେ ତୁ ଘରକୁ ପଳା, ବହୁତ ଜୋରେ ବର୍ଷା ଉଠେଇଲାନି, ନହେଲେ ରାସ୍ତାରେ ଭିଜିଯିବୁ। ତ ଷ୍ଟେସନ କହିଲେ ବହୁତ ଛୋଟିଆ ଷ୍ଟେସନଟି, ସେ ଷ୍ଟେସନରେ ମଧ୍ୟ କୌଣସି ଗୋଟେ ଲୋକ ନଥାନ୍ତି। ତ ମୁଁ ସଙ୍ଗେ ସଙ୍ଗେ ସାଇକେଲ ପାଖକୁ ଆସି ସାଇକେଲଟି ଧରି ଘରକୁ ଯିବା ପାଇଁ ବାହାରିଗଲି। ସେତେବେଳକୁ ଆକାଶରେ ପୁରା ଅନ୍ଧକାର କରି ମଝିରେ ମଝିରେ ବିଜୁଳି ମଧ୍ୟ ମାରୁଥାଏ। ତ ମୁଁ ଏହିସବୁ ଦୃଶ୍ୟ ଦେଖି ଜୋରରେ ସାଇକେଲଟିର ଜୋରେ ଜୋରେ ପେଡ଼ାଲ ମାରି ଆଗକୁ ଯାଉଥାଏ। ତ ମୁଁ ଏମିତି କିଛି ବାଟ ଗଲା ପରେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରି ବର୍ଷା ହେବାକୁ ଲାଗିଲା। ଦୂରରୁ ଦେଖିଲି ଗାଁର ମଶାଣି ପାଖରେ ଗୋଟିଏ ଛୋଟ ଘରଟି ଅଛି। ତ ମୁଁ ସଙ୍ଗେ ସଙ୍ଗେ ଆଉ ଡେରି ନକରି ସେ ଘର ପାଖକୁ ଯାଇ ଘର ବାହାରେ ଥିବା ପିଣ୍ଡା ଉପରେ ଯାଇ ଛିଡ଼ା ହେଇଗଲି। ତ ସେଇ ଘରଟି ଗାଁର ଲାଷ୍ଟ ମୁଣ୍ଡ ମଶାଣି ପାଖରେ ରହିଥିବାରୁ ତ ସେଇ ଘରଟି ବହୁତ ଦିନ ହେବ ଖାଲି ପଡ଼ିଛି। ସେତେବେଳକୁ ବର୍ଷା ଛାଡ଼ିବାର ନାଁ ବି ଧରୁନଥାଏ। ତ ସେଇ ଘରଟି ମଶାଣି ପାଖରେ ରହିଥିବାରୁ ମୋତେ ବି ଟିକେ ଟିକେ ଭୟ ବି ଲାଗୁଥାଏ। ସେଇ ଘରେ କିଛି ସମୟ ଛିଡ଼ା ହେଲା ପରେ ତ ସେଇ ଘର ଭିତରୁ ଅଜବ ପ୍ରକାର ଶବ୍ଦ ଶୁଭାଗଲା। ସେଇ ଘର ଭିତରୁ କ'ଣ ଏମିତି ଶବ୍ଦ ହେଉଛି ଭାବି ମୁଁ ଯେତେବେଳେ ସେଇ ଘରର ଝରକା ପାଖକୁ ଯାଇ ବିଜୁଳି ଆଲୁଅରେ ଦେଖିଲି, ତ ମୁଁ ଯାହା ଦେଖିଲି ନିଜକୁ ବିଶ୍ୱାସ କରିପାରିଲି ନାହିଁ। କାରଣ ସେ ଘର ଭିତରେ ଗୋଟିଏ ମଣିଷର ମୁଣ୍ଡ ଏବଂ ହାତ ଗଣ୍ଡି ସବୁ ଅଲଗା ଅଲଗା ହେଇ ପଡ଼ିଥାଏ। ତ ସେଇ ଘରଟି ପୁରା ରକ୍ତରେ ପୂରି ରହିଥାଏ। ତ ସଙ୍ଗେ ସଙ୍ଗେ ସେହି କଟା ମୁଣ୍ଡଟି ମୋ ଆଡ଼କୁ ଚାହିଁ ଜୋରରେ ହସିବାକୁ ଲାଗିଲା ଏବଂ ଜୋରେ ଜୋରେ ହସି ଶୂନ୍ୟରେ ଉଡ଼ିବାକୁ ଲାଗିଲା। ଏହିସବୁ ଦୃଶ୍ୟ ଦେଖି ମୁଁ ସାଇକେଲଟି ଫୋପାଡ଼ି ଗାଁ ରାସ୍ତା ଆଡ଼କୁ ଦୌଡ଼ିବାକୁ ଲାଗିଲି। ମୁଁ ଘରେ ପହଞ୍ଚି ମାଆଙ୍କୁ ସବୁ କଥା କହିଲି। ତ ସେଇଦିନ ରାତିରେ ତ ମୁଁ ଭଗବାନ ଦୟାରୁ କେମିତି କରି ବଞ୍ଚିଗଲି। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଭିଡ଼ିଓଟି ସେୟାର କରିବେ। ନମସ୍କାର।